ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ଅଞ୍ଚଳ ଏବେ ଭିକାରୀ ମୁକ୍ତ। ଶ୍ରୀମନ୍ଦିର ପାର୍ଶ୍ୱରୁ 195 ଜଣ ଭିକାରୀଙ୍କୁ ସ୍ଥାନାନ୍ତର କରାଯାଇଛି। ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ ବହୁବିଧ ପ୍ରକଳ୍ପ ଏବଂ ଯୋଜନା ଚାଲିଛି। ନୋ ପାର୍କିଂ ଏବଂ ନୋ ଭେଣ୍ଡିଂ ଜୋନ୍ ପରେ ଶ୍ରୀମନ୍ଦିର ସିଂହଦ୍ୱାର ଅଞ୍ଚଳ ନୋ ବେଗିଂ ଜୋନ୍ ହୋଇଛି। 195 ଜଣ ଭିକାରୀଙ୍କ ମଧ୍ୟରୁ 45 ଜଣଙ୍କୁ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ପ୍ରଶାସନର ଏଭଳି ଉଦ୍ୟମକୁ ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁ ସ୍ୱାଗତ କରିଛନ୍ତି, ପ୍ରଶଂସା ଜଣାଇଛନ୍ତି।
ଆଗରୁ ଆସିଲା ବେଳେ ମନ୍ଦିର ସାମ୍ନାରେ ବସୁଥିଲେ। ତାପରେ ଏବେ ଗୁଣ୍ଡିଚା ପରେ ପରଠୁ ସବୁ ଭାଙ୍ଗ ଚାଲିଲା। ଭଙ୍ଗା ଚାଲିଲା ପରେ କଲେକ୍ଟର ଅର୍ଡ଼ର ନାହିଁ ବୋଲିକି ପୋଲିସ ମନା କରୁଛନ୍ତି। ଆଉ ପୁରା ଚାରିଆଡ଼େ ରଡ଼ ଘେରାଉ କରିଦେଇଛନ୍ତି, ଆଉ ସେ ଭିତରେ ପଶିବା ପାଇଁକି ପୁରା ମନା କରୁଛନ୍ତି।
ବହୁତ ମାନେ ଚଉଡ଼ା ହେଇଗଲା ମନ୍ଦିର, ଶାନ୍ତି ଶୃଙ୍ଖଳା ଲାଗୁଛି। ଯେଉଁମାନେ ବସିଲା ଆସି ଯାହାକୁ ଜଣକୁ ଦେଲା ଆସିକି ସେ ଦୁଇ ଚାରି ଜଣ ଆସିକି ଘେରି ହେଇଯାନ୍ତି, ଭାରି ବିରକ୍ତ ଲାଗେ।
ବିଶ୍ୱ ପର୍ଯ୍ୟଟନ ସ୍ଥଳୀରେ ପୁରୀକୁ ଯେହେତୁ ଗୋଟେ ଭଲ ଭାବରେ ମାନ୍ୟତା ଦିଆଯାଉଛି, ଅତି ସୁନ୍ଦର ବା ସୌନ୍ଦର୍ଯ୍ୟକରଣ କରିବା ପାଇଁ ବ୍ୟବସ୍ଥା କରାଯାଇଛି, ସେଥିପାଇଁ ଆମର ନୋ ବେଗିଂ ଜୋନ୍ କରାଯାଇଛି ଏବଂ ଯେଉଁ ବେଗର୍ସ ମାନେ ସେଥିରେ ସିଂହଦ୍ୱାରରେ ଥିଲେ ସେମାନଙ୍କୁ ସେଲ୍ଟର ପ୍ରପର ରିହାବିଲିଟେଟ୍ କରିବା ପାଇଁ ଅର୍ବାନ୍ ସେଲ୍ଟର ହୋମ୍ରେ ରଖାଯାଇଛି।